ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ YouTube channel Odia blog by Dipti. ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ଖୁସିରେ ରୁହନ୍ତୁ, ହସୁଥାନ୍ତୁ ଆଉ ହେଲ୍ଦି ରୁହନ୍ତୁ, ଏତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଆଜି ତ ବାଜିଗଲାଣି 10ଟା ଆଉ ସମସ୍ତଙ୍କର ଭାବୁଛି କି ବ୍ରେକଫାଷ୍ଟ ସରିଯାଇଥିବ। ମୋର ବି ବ୍ରେକଫାଷ୍ଟ ସରିଗଲାଣି। ଆଜି ମୋର ବ୍ରେକଫାଷ୍ଟରେ ସ୍ପେଶାଲ ତ କିଛି ନୁହଁ, ଏଇଟା ମାନେ ସାଉଥ୍ ଇଣ୍ଡିଆରେ ରେଗୁଲାର ସମସ୍ତଙ୍କର ଲଞ୍ଚ ବି କହିଲେ ଚଳେ। ଆଜି ସାମ୍ବର ଆଉ ଦୋସା ହେଇଥିଲା। ମୁଁ ଅତି ଶୀଘ୍ର ଆପଣମାନଙ୍କ ପାଇଁ ସାମ୍ବର ରେସିପି ବି ନେଇ ଆସିବି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ସାମ୍ବର ରେସିପି ଜାଣିବା ପାଇଁ, ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣାନ୍ତୁ ଆଉ ମୁଁ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ସେ ରେସିପିଟି ନେଇକି ଆସିବି। ତ ଫ୍ରେଣ୍ଡସ୍, ଆଜି ଆଉ ଲେଟ୍ କରିବାନି, ବେଶୀ ଗପିବା ଦ୍ୱାରା ଆପଣମାନେ ବି ବହୁତ ବୋର୍ ହେଇଯାଉଛନ୍ତି। ତ ଆଜି ଆମେ ବନେଇବା ସୋୟାବିନ୍ ଚିଲି। ସମସ୍ତଙ୍କୁ ଜଣାଅଛି କି ଯେ ସୋୟାବିନ୍ରେ ହାଇ ପ୍ରୋଟିନ୍ ଥାଏ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ବହୁତ ମାନେ ଭେଜିଟେବୁଲ୍ ବି ଯେମିତି ଗ୍ରୀନ୍ ଭେଜିଟେବୁଲ୍ ଦେହ ପାଇଁ ନିହାତି ଆବଶ୍ୟକ, ସେମିତି ସୋୟାବିନ୍ ବି ଖାଇବା ନିହାତି ଆବଶ୍ୟକ, କାହିଁକି ନା ହାଇ ପ୍ରୋଟିନ୍ ମିଳେ ଆମକୁ ସେଥିରୁ। ତ ସେଇଟା ବି ସମସ୍ତେ କରନ୍ତି ଆଉ ବହୁତ ଜଣଠୁ ଶୁଣିଛି କି ସୋୟାବିନ୍ ଚିଲି କରିବା ଦ୍ୱାରା ବହୁତ ହାର୍ଡ଼ ହେଇଯାଉଛି। ସେମିତି ବିଲକୁଲ ବି ହେବନି, ବହୁତ ଇଜିରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ କମ୍ ଟାଇମ୍ରେ ସେଇଟା ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଜି ଶିଖିନେବା କି ସୋୟାବିନ୍ ଚିଲି କେତେ ଟାଇମ୍ରେ ଆଉ କେତେ ଇଜିଲି ବନୁଛି, ଆପଣମାନେ ନିଶ୍ଚିତ ରୂପେ ଦେଖିନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟାର୍ଟ କରିନେବା।
ଏବେ ମୁଁ ଗୋଟେ ବାଉଲରେ 2 କପ୍ ନେଉଛି ସୋୟାବିନ୍। ତାପରେ ମୁଁ ଏଠି ଗରମ ପାଣି ପକାଇ ନେଉଛି। ଆପଣ ଚାହିଁଲେ ସୋୟାବିନ୍କୁ ଡାଇରେକ୍ଟ ବି ବଏଲ୍ କରିପାରିବେ, ବଟ୍ ଏତେ କିଛି ବି ଦରକାର ନାହିଁ। ମୁଁ ଏବେ ମିକ୍ସ କଲା ପରେ 10 ମିନିଟ୍ ପାଇଁ ରେଷ୍ଟରେ ରଖିଦେବି, ଯାହାଦ୍ୱାରା କି ଆମର ସୋୟାବିନ୍ ଗୁଡ଼ିକ ମାନେ ଭଲ ଭାବରେ ବତୁରିଯିବ। ଦେଖନ୍ତୁ, ବର୍ତ୍ତମାନ 10 ମିନିଟ୍ ହେଇଯାଇଛି ଆଉ ସୋୟାବିନ୍ ଆମର ଭଲ ଭାବରେ ବତୁରି ଯାଇଛି। ଦେଖିପାରୁଥିବେ, ବହୁତ ସଫ୍ଟ ବି ହେଇଯାଇଛି। ଏବେ ଆମେ ତାକୁ ଚିପୁଡ଼ିକି ଗୋଟେ ଜାଗାକୁ କାଢ଼ି ନେବା। ଏମିତି ଭଲ ଭାବରେ ଆପଣ ଚିପୁଡ଼ି ନେବେ। ମୁଁ ସବୁଗୁଡ଼ାକୁ ଏମିତି ଚିପୁଡ଼ି ନେଇଛି। ତାପରେ ଏଠି ମୁଁ ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ରେ 5ରୁ 6 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଉଛି। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ଆରାରୁଟ୍ ବି ଆଡ଼୍ କରିପାରିବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଗୋଟେ ସ୍ପୁନ୍ ଏଠି ମୁଁ ଲଙ୍କାଗୁଣ୍ଡ ପକାଇ ନେଉଛି। ହାଫ୍ ସ୍ପୁନ୍ ଏଠି ମୁଁ ହଳଦୀ ଗୁଣ୍ଡ ବି ପକାଇ ନେଉଛି। ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପକାଇବା ଦ୍ୱାରା ତା'ର ଟେଷ୍ଟ ବି ବଢ଼ିଥାଏ ଆଉ କଲର୍ ବି ଭଲ ଆସିଥାଏ। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିଦେବା। ଏଥିପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି, ଯାହାଦ୍ୱାରା କି ମୋତେ ମିଶାଇବାରେ ମାନେ ଇଜି ହେବ। ଦେଖନ୍ତୁ, ଏବେ ମୁଁ ମାନେ ରଖିଥିବା ସୋୟାବିନ୍ ଗୁଡ଼ିକୁ ପକାଇ ନେଇଛି। ବିଲକୁଲ ବି ଆପଣ ଏଥିରେ ପାଣି ଆଡ଼୍ କରିବେନି, ଆପଣ ଏମିତି ଶୁଖା ଶୁଖା ହିଁ ତାକୁ ମାନେ କୋଟ୍ କରିବେ। ଆମର ଜଷ୍ଟ ଏମିତି ହାଲକା କୋଟ୍ ହେବା ହିଁ ଦରକାର। ଦେଖନ୍ତୁ, ଆମର ପ୍ରପରଲି ହେଇଯାଇଛି। ମୁଁ ଏବେ ତେଲ କଡ଼େଇ ବସେଇ ନେଇଛି। ତେଲ ବି ଆମର ଗରମ ହେଇ ଆସିଲାଣି। ମୁଁ ସେଥିରେ ବି ସୋୟାବିନ୍ ଗୁଡ଼ିକୁ ପକାଇ ନେଉଛି। ଦେଖନ୍ତୁ, ସୋୟାବିନ୍ ଗୁଡ଼ିକୁ ମୁଁ ଏମିତି ସବୁ ଗୁଡ଼ାକ ପକାଇ ନେଇଛି। ଆପଣ ବିଲକୁଲ ବି ସୋୟାବିନ୍କୁ ବେଶୀ ଫ୍ରାଏ କରିବେନି, ଜଷ୍ଟ ଗୋଟେ ମିନିଟ୍ ହିଁ ଫ୍ରାଏ କରିବେ। ଯେତେବେଳେ ସୋୟାବିନ୍ ଗୁଡ଼ିକ ମାନେ ଫୁଲିଯିବ, ତାପରେ ଆପଣ ଏମିତି ହାଲକା ହିଁ ଗୋଟେ 20ରୁ 30 ସେକେଣ୍ଡ ଫ୍ରାଏ କରିଦେବେ। ଏମିତି ଓଲଟେଇକିରି ଗୋଟେରୁ ଦୁଇ ଥର ଓଲଟେଇକି ତାକୁ ଫ୍ରାଏ କଲା ପରେ ଆପଣ କାଢ଼ି ନିଅନ୍ତୁ, ନଚେତ୍ ସୋୟାବିନ୍ ଗୁଡ଼ିକ ବହୁତ ହାର୍ଡ଼ ହେଇଯିବ। ଦେଖନ୍ତୁ, ମୁଁ ଏମିତି ତାକୁ ଓଲଟେଇ ନେଇଛି। ଏବେ ଆମର ରେଡ଼ି ହେଇଯାଇଛି ମାନେ ସୋୟାବିନ୍। ଆମେ ଏତିକି ହିଁ ଫ୍ରାଏ କରିବା, ବେଶୀ ବିଲକୁଲ ବି ଫ୍ରାଏ କରିବାନି। ଏବେ ମୁଁ ତାକୁ କାଢ଼ି ନେଉଛି। ଦେଖିପାରୁଥିବେ, ବହୁତ କମ୍ ଟାଇମ୍ରେ ହିଁ ମୁଁ ତାକୁ ମାନେ ଫ୍ରାଏ କରିଛି। ଏବେ ମୁଁ ପୁଣି ବାକି ରଖିଥିବା ସୋୟାବିନ୍ ଗୁଡ଼ିକୁ ପକାଇ ନେଉଛି। ତ ଫ୍ରେଣ୍ଡସ୍, ଯେହେତୁ ସୋୟାବିନ୍କୁ ଏତେ ବେଶୀ ଟାଇମ୍ ଲାଗେନି, କାହିଁକି ନା ସେ ଗରମ ପାଣିରେ ପଡ଼ିଲେ ହିଁ ମାନେ ସେ ସିଝିଯାଏ, ଆଉ ସେଥିଲାଗି ଗୋଟେ ଆପଣ ଏଇଟା ମାନେ ନର୍ମାଲ୍ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ମାନେ ଚିଲି ନ କରିକି ବି ଏମିତି ପକୋଡ଼ା ମାନେ ଆପଣ ଏମିତି ଛାଣିଲା ପରେ ବି ଖାଇଲେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ସବୁ ଗୁଡ଼ାକ ସୋୟାବିନ୍ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏମିତି ସବୁ ଗୁଡ଼ାକ ଛାଣି ନେଇଛି। ଦେଖନ୍ତୁ, ବିଲକୁଲ ବି ତେଲ ମାନେ ଆମର ନାହିଁ ଆଉ ବହୁତ ସଫ୍ଟ ବି ବନିଛି। ଚାଲନ୍ତୁ, ଏବେ ମୁଁ କଡ଼େଇ ବସେଇ ନେଉଛି। କଡ଼େଇ ଗରମ ହେଇ ଆସିଲେ 2 ସ୍ପୁନ୍ ତେଲ ପକାଇ ନେଉଛି। ତେଲ ଗରମ ହେଇ ଆସିଲେ ଗୋଟେ ସ୍ପୁନ୍ ରସୁଣକୁ ମାନେ ଛୋଟ ଛୋଟ କାଟିକି ତାକୁ ବି ପକାଇ ନେଇଛି ଏବଂ ଗୋଟେ କଞ୍ଚା ଲଙ୍କାକୁ କାଟିକି ପକାଇ ନେଇଛି ଏବଂ ହାଫ୍ ଇଞ୍ଚ ଅଦାକୁ ମୁଁ ଛୋଟ ଛୋଟ କାଟିକି ତାକୁ ବି ପକାଇ ନେଇଛି। ଟିକେ ଫ୍ରାଏ ହେଲା ପରେ ଆମେ ଗୋଟେ ମିନିଟ୍ ହିଁ ଏମିତି ଫ୍ରାଏ କରିବା। ତାପରେ ଦେଖିପାରୁଥିବେ, ମୁଁ ପିଆଜକୁ ଏମିତି କାଟି ନେଇଛି, ଟିକେ ଟିକେ ବଡ଼ ବଡ଼ ସାଇଜ୍।
ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏଠି ବି କାଟିକି ପକାଇ ନେଇଛି। ବର୍ତ୍ତମାନ ପିଆଜକୁ ଆମେ ବିଲକୁଲ ବି ବେଶୀ ଫ୍ରାଏ କରିବାନି, ଗୋଟେ ମିନିଟ୍ ହିଁ ଫ୍ରାଏ କରିବା। ଜାଣିଛନ୍ତି, ଚିଲିରେ ଆମକୁ ବେଶୀ ଫ୍ରାଏ ବିଲକୁଲ ବି କରିବା ଦରକାର ନାହିଁ। ଆମେ ଏଥିରେ ଆଉ କୌଣସି ବି, ଆପଣ ଚାହିଁଲେ ମାନେ ଯେକୌଣସି ବି ଭେଜିଟେବଲ୍ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ପୁନ୍ ସୋୟା ସସ୍, 2 ସ୍ପୁନ୍ ଏଠି ମୁଁ ଟମାଟୋ ସସ୍ ପକାଉଛି, ଗୋଟେ ସ୍ପୁନ୍ ଗ୍ରୀନ୍ ଚିଲି ଆଉ ଗୋଟେ ସ୍ପୁନ୍ ଏଠି ମୁଁ ରେଡ଼୍ ଚିଲି ସସ୍ ପକାଇ ନେଇଛି। ତାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ ହେଲା ପରେ ଆମେ ଏଠି ଅଳ୍ପ ମାନେ ମୁଁ ଗୋଲମରିଚ ଗୁଣ୍ଡ ପକାଇ ନେଇଛି, ହାଫ୍ ସ୍ପୁନ୍ ପାଖାପାଖି ମୁଁ ଗୋଲମରିଚ ଗୁଣ୍ଡ ପକାଇ ନେଇଛି। ତାପରେ ଏଠି ଭଲ ଭାବରେ ମିକ୍ସ କରିଦେବା। ଏଠି ମୁଁ ଅଳ୍ପ ପାଣି ପକାଇ ନେଇଛି, ମାନେ 4ରୁ 5 ସ୍ପୁନ୍ ହିଁ ମୁଁ ପାଣି ପକାଇ ନେଇଛି, ଯାହାଦ୍ୱାରା କି ଆମକୁ ଟିକେ ଗ୍ରେଭି ଦରକାର। ତ ସେଥିଲାଗି ବେଶୀ ଗ୍ରେଭି ତ ନୁହଁ, ମାନେ ହାଲକା ହିଁ ଗ୍ରେଭି, ଯେମିତିକି ଆମର ସୋୟାବିନ୍ ଗୁଡ଼ିକ ମାନେ ଭଲ ଭାବରେ କୋଟ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଫୁଟି ଆସିଲାଣି। ଆମେ ରଖିଥିବା ସୋୟାବିନ୍ ଗୁଡ଼ିକୁ ପକାଇ ନେବା। ତାପରେ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମେ ଏଠି ମୁଁ ଆଉ କୌଣସି ବି ଭେଜିଟେବଲ୍ ୟୁଜ୍ କରିନି, କେବଳ ସୋୟାବିନ୍ ଆଉ ମାନେ ପିଆଜରେ ହିଁ ମୁଁ ଏଇଟା ବନେଇଛି ଆଉ ବହୁତ ଟେଷ୍ଟି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ମୁଁ ଏଥିରେ ମାନେ କମ୍ ହିଁ ଲୁଣ ପକେଇଛି, ଯେହେତୁ ଆମେ ଛାଣିଲା ବେଳେ ଲୁଣ ସୋୟାବିନ୍ରେ ପକେଇଥିଲେ, ଆଉ ତା ଛଡ଼ା ଆମେ ଯେହେତୁ ସୋୟା ସସ୍ ଏଗୁଡ଼ାକ ୟୁଜ୍ କରିଛେ, ସେଥିଲାଗି ମୁଁ ଏଠି ଜଷ୍ଟ ହାଲକା ହିଁ ଲୁଣ ସ୍ପ୍ରିଙ୍କଲ୍ କରିଦେବି। ଦେଖନ୍ତୁ, ମୁଁ ଏଠି ହାଲକା ଲୁଣ ସ୍ପ୍ରିଙ୍କଲ୍ କରିଦେଉଛି, ଗୋଟେ ପିଞ୍ଚ ଏମିତି। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ମୁଁ ଏଠି ଗ୍ୟାସକୁ ଅଫ୍ କରିଦେଉଛି। ଏବେ ରେଡ଼ି ହେଇଯାଇଛି ଆମର ସୋୟା ଚିଲି।
ତ ଫ୍ରେଣ୍ଡସ୍, ଆଜି ତ ଦେଖିନେଲି କି ସୋୟାବିନ୍ ଚିଲି କେମିତି ବନିଯାଇଛି ଆଉ ବହୁତ ଇଜି ବନିଛି, ବହୁତ କମ୍ ଟାଇମ୍ରେ ବନିଛି ଆଉ ବହୁତ ସଫ୍ଟ ବି ବନିଛି, ବହୁତ ଟେଷ୍ଟି ବି। ଆପଣମାନେ ବନେଇଲା ପରେ ହିଁ ଜାଣିପାରିବେ କେତେ ଟେଷ୍ଟି ହେଇଛି। ଆଶା କରୁଛି ଆପଣମାନେ ନିଶ୍ଚିତ ରୂପେ ଆଜି ଘରେ ବନେଇବେ ଆଉ ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣେଇବେ କି ଯେ ଆପଣମାନଙ୍କୁ କେମିତି ଲାଗିଲା ରେସିପିଟି। ଆଉ ବହୁତ ଖୁସି ଲାଗୁଛି ଯେ ବହୁତ ଜଣ ରେସିପି ମୁଁ ସେୟାର କଲା ପରେ ବନେଇକି ମୋତେ ମାନେ କମେଣ୍ଟସରେ ଜଣାଉଛନ୍ତି ଯେ କେମିତି ଲାଗୁଛି ରେସିପି ଗୁଡ଼ିକ। ଆଶା କରୁଛି ଆପଣମାନେ ଆଜିର ରେସିପିଟି ବି ନିଶ୍ଚିତ ରୂପେ ଘରେ ବନେଇବେ ଆଉ ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣେଇବେ। ତ ଫ୍ରେଣ୍ଡସ୍, ଏବେ ତ ୱିକେଣ୍ଡ ଆସିଯାଇଛି, ଆପଣମାନେ ଘରେ ବସିକି ବିଲକୁଲ ବି ବୋର୍ ହୁଅନ୍ତୁନି। ଆପଣମାନଙ୍କୁ ମୁଁ ଆଜି ଗୋଟେ ଦୁଇଟି ବହୁତ ବଢ଼ିଆ ମୁଭି ଆପଣମାନଙ୍କୁ ସଜେଷ୍ଟ କରିବି ଦେଖିବା ପାଇଁ। ଆପଣ ଦେଖିଲା ପରେ ମାନେ ପୁରା ମାଇଣ୍ଡ ଫ୍ରେଶ୍ ହେବ, ବହୁତ ଇଣ୍ଟରେଷ୍ଟ ଲାଗିବ। ଫାର୍ଷ୍ଟ ତ ରେକମେଣ୍ଡ କରିବି ମୁଁ ଲୁଟକେସ୍। ତ ଫ୍ରେଣ୍ଡ, ଯେତେବେଳେ ଜଣଙ୍କ ପାଖରେ କିଛି ବି ପଇସା ନଥାଏ ଆଉ ତାର ୱାଣ୍ଟିଂ ଥାଏ, ବହୁତ କିଛି ପଇସା ପାଇଁ ୱାଣ୍ଟିଂ ଥାଏ, ଆଉ ଯେତେବେଳେ ତା ପାଖରେ ବହୁତ ମାନେ ବିଲିଭ୍ ବି କରିନଥିବେ ଯେ ଏତେ ଗୁଡ଼ିଏ ପଇସା ଆସିବ, ଯଦି କେବେ ଆମ ସହିତ ସେମିତି ହୁଏ ତାହେଲେ କ'ଣ ହେବ, କ'ଣ ଫିଲିଙ୍ଗସ୍ ଅଛି, ଆପଣମାନେ ମୁଭିରେ ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ। ଠିକ୍ ମୁଁ ଯେମିତି କହିଲି ସେମିତି ହିଁ ହେଇଛି। ମାନେ କିଛି ନଥିବା ଲୋକ ପାଖରେ ମାନେ ସେ କେବେ ବି ବିଲିଭ୍ କରିନଥିବ ଯେ ଏତେ ସାରା ପଇସା ତା ପାଖକୁ ଆସିଯିବ। ମୁଁ ଆପଣମାନଙ୍କୁ ପୁରା ମୁଭିଟା ଏବେ କହିବିନି, ଆପଣଙ୍କୁ ସସ୍ପେନ୍ସ ରଖିବି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ଲୁଟକେସ୍ ଦେଖନ୍ତୁ ଆଉ ବହୁତ ବଢ଼ିଆ ମାନେ ଆଉ ମୁଭି, ଆପଣମାନେ ଫ୍ୟାମିଲି ସହିତ ମାନେ ଆରାମସେ ଦେଖିପାରିବେ ଆଉ ବହୁତ କମେଡ଼ି ମୁଭି ମଧ୍ୟ। ତ ଆପଣମାନେ ଦେଖିଲା ପରେ ହିଁ ଜାଣିବେ ସେଟା କେତେ ଇଣ୍ଟରେଷ୍ଟିଂ ମୁଭି। ତା ସହିତ ମୁଁ ସେକେଣ୍ଡରେ ରିକମେଣ୍ଡ କରିବି କିସ୍ କିସ୍ କୋ ପ୍ୟାର କରୁ। ଏଇଟା ଅଲରେଡ଼ି ବହୁତ ଜଣ ଦେଖିସାରିଥିବେ, ବଟ୍ ଯେଉଁମାନେ ଦେଖିଛନ୍ତି ସେମାନେ ବି ମୋତେ କମେଣ୍ଟସ୍ ଦ୍ୱାରା ଜଣାନ୍ତୁ କି ଆପଣମାନଙ୍କୁ ମୁଭିଟି କେମିତି ଲାଗୁଛି, କାହିଁକିନା ଏଇଟା କପିଲ ଶର୍ମାର ମୁଭି ଯେହେତୁ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ କମେଡ଼ି ମୁଭି। ମୁଁ ତ ଦେଖିକି ବହୁତ ଏନ୍ଜୟ କଲି, ସେଥିଲାଗି ଭାବିନେଲି କି ଯେ ଆପଣମାନଙ୍କ ସହିତ ବି ସେୟାର କରିନେବି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଦେଖିନାହାନ୍ତି ତ ପ୍ଲିଜ୍ ସେ ମୁଭିଟାକୁ ଦେଖିନିଅନ୍ତୁ ଆଉ ମୋତେ କମେଣ୍ଟସ୍ ଦେବା ପାଇଁ ବିଲକୁଲ ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ ବହୁତ କିଛି କଥା ହେଇଗଲେ ଆଉ ରେସିପି ବି ଦେଖିନେଲେ। ଭାବୁଛି କି ଆଜିର ରେସିପି ଦେଖିବା ପରେ ମୋତେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଦେଖୁଛନ୍ତି ତ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ମୋ ଭିଡ଼ିଓରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଆପଣଙ୍କୁ ଅଲ୍ ପର୍ସନାଲ୍ ଅନ୍ ଅପସନ୍ ଦେଖେଇବ, ସେଥିରେ ଆପଣ ଅଲ୍ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।